ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ କାର୍ଯ୍ୟକାଳ ସରିଯିବାରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସଭାରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁ, ତହସିଲଦାର ସୁଶାନ୍ତ ସୂତାଙ୍କ ସମେତ ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶ୍ରୀଯୁକ୍ତ ଭାଗୀରଥୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତା ସହ ଚାନ୍ଦବାଲି ବିଧାୟକ ଭଏସ୍ କଲ୍ ମାଧ୍ୟମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶ୍ରୀଯୁକ୍ତ ପ୍ରଧାନଙ୍କର 3 ବର୍ଷ କାର୍ଯ୍ୟକାଳ ଭିତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବାର ପ୍ରକାଶ କରିଥିଲେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଚାନ୍ଦବାଲି ବଣିକ ସଂଘ, ଠିକାଦାର ସଂଘ, ସାମ୍ବାଦିକ, ବ୍ୟାଙ୍କ କର୍ମଚାରୀମାନେ ବିଦାୟକାଳୀନ ସମ୍ବର୍ଦ୍ଧନା କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ପ୍ରଧାନ ନିଜର ଅଫିସ କର୍ମଚାରୀ, ନବନିର୍ବାଚିତ ସମସ୍ତ କାଉନସିଲର ଏବଂ ଚାନ୍ଦବାଲିବାସୀଙ୍କୁ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏସି ଷ୍ଟାଫ୍, ସୀମିତ ଷ୍ଟାଫ୍ ଏବଂ ଅନଭିଜ୍ଞ ଷ୍ଟାଫ୍, ତାଙ୍କୁ ଧରି ଯେଉଁ କାର୍ଯ୍ୟ କରିବା ବହୁ କଷ୍ଟ ହେଇଛି ମୋତେ। କରୋନା ହେଉ, ସେ ବନ୍ୟା ବାତ୍ୟା ହେଉ ଏବଂ ପ୍ରଗତି ହେଉ, ତାପରେ ଇଲେକ୍ସନ୍ ଭଳିଆ କାର୍ଯ୍ୟ ହେଉ, ଏଇଥିରେ ଆମେ ବଡ଼ ବଡ଼ ମ୍ୟୁନିସିପାଲିଟି ସାଙ୍ଗରେ ଆମେ ଟକ୍କର ମଧ୍ୟ ଦେଇଛୁ। ଅନ୍ୟ ସଫେଇ କାର୍ଯ୍ୟରେ ଯାହା ଥିଲା ଆଗରୁ, ଏବେ ମଧ୍ୟ ଉନ୍ନତିମାନ ଆପଣମାନେ ଅନୁଭବ କରୁଥିବେ। ଏବଂ ଏଠି ଲୋକମାନଙ୍କର ଯେଉଁ ଭଲ ପାଇବା ମୁଁ କେବେ ଭୁଲି ପାରିବି ନାହିଁ। ମୋ ଘର ପଟ୍ଟାମୁଣ୍ଡେଇ, ମୁଁ ଏଠି ଅବସର ନେଉଥିଲେ ମଧ୍ୟ ବି ଚାନ୍ଦବାଲିରୁ ବିଦାୟ ନେଉନାହିଁ। ଚାନ୍ଦବାଲି ଯେତେବେଳେ ଯେତେବେଳେ ଯେଉଁ ସଂଖ୍ୟା, ଯେଉଁ ଷ୍ଟାଫ୍, ଯେଉଁ ଲୋକ ଯେତେବେଳେ ଯାହା ଚାହିଁବ ଆବଶ୍ୟକ, ମୁଁ ତାକୁ ପାଳନ କରିବି ଏବଂ କାର୍ଯ୍ୟରେ ସାହାଯ୍ୟ କରିବି।
ସାରଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ବାବୁଙ୍କର ଆଜି ଅବସରକାଳୀନ ଉତ୍ସବଟି ପାଳନ ଆମ ଏନ୍ଏସି ତରଫରୁ କରୁଛୁ। ସାରଙ୍କ ସାଙ୍ଗରେ ମୁଁ ଯେତେ ଅଳ୍ପ ସମୟ ଭିତରେ ମିଶିଛି, ସାରଙ୍କର ବହୁତ ସହଯୋଗ ମୋତେ ମିଳିଛି। ଆଉ ଯେତେବେଳେ ଯାହା ବି ମୁଁ ସାହାଯ୍ୟ ମାଗିଛି, ସେ ମୋତେ କରିଛନ୍ତି। ଆମର ଷ୍ଟାଫ୍ ମାନେ ବି ବହୁତ ପ୍ରଶଂସା କରନ୍ତି ସାରଙ୍କୁ ଭୁରି ଭୁରିକି କି ଯେ ସାର୍ ଆମକୁ ବାପା ଭଳିଆ ଗାଇଡ଼ କରନ୍ତି, ଆମକୁ ସବୁବେଳେ ସ୍ନେହ ଶ୍ରଦ୍ଧା, ସବୁବେଳେ ଉତ୍ସାହିତ କରନ୍ତି କାମ କରିବା ପାଇଁ, ଆମକୁ ସବୁବେଳେ କୁହନ୍ତି ଆଗକୁ ବଢ଼ ବୋଲିକି। ଆଉ ସାରଙ୍କର ଯେଉଁ ଆମ ଚାନ୍ଦବାଲି ପ୍ରତି ଯାହା ବି ଉନ୍ନତିମୂଳକ କାର୍ଯ୍ୟ ଅଛି, ତାହା ସମସ୍ତେ ମନେ ରଖିବେ।